ଭାଣୀଜୀର ଜମି ହାତେଇବା ପାଇଁ ମାମୁଁ ଦେଲେ ବିଶ୍ୱାସରେ ବିଷ। ସାମ୍ବାଦିକ ସମ୍ମିଳନୀରେ ଜମି ଫେରାଇ ଦେବାକୁ ଦାବି କଲେ ଭାଣିଜୀ।
ତାଙ୍କର ଗୋଟେ ଝିଅ। ମୋର ମା ନାହିଁ କି ମୋର ବାପା ନାହିଁ, କିଏ ବି ନାହିଁ।
କଳି ଯୁଗରେ ସବୁ ସମ୍ଭବ ହୋଇପାରୁଛି। ସବୁ ସମ୍ପର୍କରେ ବିଶ୍ୱାସରେ ବିଶ୍ୱାସଘାତ ଯେମିତି ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଗଲାଣି।
ଆଜି ତକ ମୋର ଜମି ବି ଫିରାବାନି କି କାଣା ପଇସା ବି ଫିରାବାନି। ମୋର ଜମି ମୋତେ ଦରକାର।
ଏମିତି ଏକ ଘଟଣା ଘଟିଛି ଟିଟଲାଗଡ଼ ନିକଟସ୍ଥ ପର୍ଥଲା ଗ୍ରାମରେ। ପର୍ଥଲା ଗ୍ରାମର ବାସନ୍ତୀ ପ୍ରଧାନ ଜଣେ ବାପ ମା ଛେଉଣ୍ଡ ଝିଅ। ତାଙ୍କ ନାମରେ 3 ଏକର 15 ଡିସିମିଲ ଜମି ଥିଲା। ବାସନ୍ତୀଙ୍କ ମାମୁଁ ଟିଟଲାଗଡ଼ ନିକଟସ୍ଥ ପିପଲପଦରଠାରେ ରହନ୍ତି। ଘରକୁ ବୁଲେଇ ଆଣି ତାଙ୍କ ନାଁରେ ଥିବା ଜମିକୁ ରେଜିଷ୍ଟ୍ରି କରି 20 ଲକ୍ଷ ଟଙ୍କା ତା ନାଁରେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲି ଭରିଦେବାକୁ କହି ଭାଣିଜୀକୁ ରେଜିଷ୍ଟ୍ରି ଅଫିସରେ ଦସ୍ତଖତ କରାଇ ଦେଇଥିଲେ। ଦିନ ଗଡ଼ି ଚାଲିଲା, କିନ୍ତୁ ନା ମିଳିଲା ବ୍ୟାଙ୍କ ଖାତା, ନା ମିଳିଲା ଟଙ୍କା। ଏ ବିଷୟରେ ନିଜ ଗାଁକୁ ଯାଇ ବନ୍ଧୁବାନ୍ଧବମାନଙ୍କୁ କହିବା ପରେ ମାମୁଁ ବିପିନ ମାଝୀଙ୍କ ନାମରେ ଲିଖିତ ଅଭିଯୋଗ କଲେ ଭାଣିଜୀ। ଥାନାକୁ ଆସି ଟଙ୍କା ନ ଦେଇ ପାରିଲେ ଜମି ଫେରାଇ ଦେବି ବୋଲି ଲେଖାପଢ଼ା ମଧ୍ୟ ହେଲା, କିନ୍ତୁ ଆଜି ଯାଏଁ ଟଙ୍କା କି ଜମି କିଛି ତାଙ୍କୁ ମିଳିପାରିନାହିଁ।
ଥାନାରେ ଆମେ କେସ୍ କଲୁ, ବିପିନ ମାଝୀ ଆସିଲେ ଆଉ ତାପରେ
ସାମ୍ବାଦିକ ସମ୍ମିଳନୀରେ ମୋତେ ନ୍ୟାୟ ମିଳୁ ଓ ମୋ ମାମୁଁ ମୋର ବିଶ୍ୱାସରେ ବିଷ ଦେଇଛନ୍ତି ଓ ମୋ ଜମି ମୋତେ ଫେରାଇ ଦିଅନ୍ତୁ ବୋଲି ବାସନ୍ତୀ ନ୍ୟାୟ ମାଗୁଛନ୍ତି। ବାସନ୍ତୀଙ୍କ ସରଳତାର ସୁଯୋଗ ନେଇ ମାମୁଁ ବିପିନ ମାଝୀ ଏହି କାର୍ଯ୍ୟ ଶୁଣି ଚାରିଆଡ଼େ ଗୋଟେ ଚର୍ଚ୍ଚା ଯେ କଳି ଯୁଗରେ ଜାଗା ଟଙ୍କା ପାଇବା ପାଇଁ ମଣିଷ କେତେ ତଳ ସ୍ତରକୁ ଖସିଯାଉଛି, ଯାହାର ନଗ୍ନ ନମୁନା ଏହି ଘଟଣାରୁ ପ୍ରମାଣିତ।
ଥାନାରେ ଆମେ କେସ୍ କଲୁ, ବିପିନ ମାଝୀ ଆସିଲେ ଆଉ ତାପରେ ସେମାନେ 20 ଲକ୍ଷ ଟଙ୍କା ଦେଇ ପାରେ, ଜମି ଫେରସ୍ତ କରିଦେବି ବୋଲି ସେମାନେ କହିଲେ ଆଉ ତାପରେ ଲେଖିଦେଲେ ରାଜିନାମା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ମୋର ଗାଁ ପଥରଲା, ମୋର ମାମୁଁ ବିପିନ ମାଝୀ ମୋର ଜମି ନେଇକରି।